ଭାରତୀୟ ଲୋକମାନଙ୍କ ପାଇଁ ଯେଉଁମାନେ ଆସିବେ, ଭାରତୀୟ ମୂଳ ବଂଶୋଦ୍ଭବ ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଆତିଥ୍ୟ ଦେଖିକି ଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱରର ଯେଉଁଭଳି ଭାବରେ ଚିରାଚରିତ ଭାବରେ ଭୁବନେଶ୍ୱରରେ ରବିବାରର ଆବଶ୍ୟକତା ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଥାଏ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏକଥାକୁ ବିଚାର କରାଯିବ ଯେ ପଥ ଉତ୍ସବ ସମସ୍ତ ରବିବାରମାନଙ୍କରେ ହେଉ। ମୁଁ ଆଜି ଅନୁରୋଧ କରିଛି ବିଭାଗୀୟ ମନ୍ତ୍ରୀଙ୍କୁ। ତେଣୁକରି ମୁଁ ଆଶା କରୁଛୁ ଯେ ଏଇଭଳିଆ ଭାବରେ ଭୁବନେଶ୍ୱର ଅନ୍ତତଃ ରବିବାର ସକାଳେ ସବୁଦିନ ଏକାଠି ହେବାର ଗୋଟେ ପର୍ଯ୍ୟାୟ, ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚିହ୍ନିବା, ବିଭିନ୍ନ ନିଜ ସଂସ୍କୃତିକୁ ଜାଣିବା, ଇଏ ପ୍ରକ୍ରିୟା ପୁରାପୁରି ଭାବରେ ଚାଲିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ନୂଆ ବାତାବରଣ, ନୂଆ ମାହୋଲ ବି ରହିବ। ଶ୍ରୀମନ୍ଦିରରେ ପ୍ରବାସୀ ଭାରତୀୟ ଲୋକମାନେ ଯେଉଁମାନେ ଯିବେ, ଯେଉଁମାନେ ଗାଇଡେଡ଼ ଟୁର୍ରେ ଯିବେ, ଯେଉଁମାନଙ୍କୁ ଆମର ଯେଉଁ ବ୍ୟବସ୍ଥା କରିକି ଯେଉଁମାନଙ୍କୁ ନିଆଯିବ, ସେମାନଙ୍କର ଦର୍ଶନ ଯେମିତି ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଭଲରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ବି କରାଯାଉଛି। ଦେଖନ୍ତୁ, ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
Social media. It is good as well as bad. It is good because we can take online classes, we can chat with our friends, we can watch YouTube videos and play games and etc. And it is bad because we can get headache and backache. So we should use it carefully.
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।